ଆଗକୁ ସେଟଅପ୍ କରିବା ପାଇଁ ଯାଉଛି ମୁଁ ମୋଟୋ ବ୍ଲଗ୍, ମୋର ମୋଟୋ ବ୍ଲଗ୍ ସେଟଅପ୍ କରି ଏଇ ମାଇକ୍ରେ।
ଲଗେଇବି।
ଆରେ, ଭିଡ଼ିଓ ଲଗା। ଆଜି ପଞ୍ଚୁକରେ ସ୍ପେଶାଲ ହେଉଛି ଆମ ଅଫିସରେ। ଅଭଦ୍ରଟା। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ପୁଣି କାଲି ସଣ୍ଡେ ଥିଲା, ଯାହା ବୁଲାବୁଲି କାଲି ସରିଗଲା। ପୁଣି ଆଜି ମଜଦୁରୀ ପାଇଁ ଚାଲୁ ଅଫିସ୍, ପୁଣି ଅଫିସ୍, ଅଫିସରୁ ପୁଣି ଘର, ଘରରୁ ଅଫିସ୍, ଏମିତି ଚାଲିବ। ଆଉ ଏବେ ଟିକେ ବାଟରେ ଟିକେ କାମ ଅଛି, କେଉଁଠିକି ଯାଉଛି, କ'ଣ କରୁଛି, ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମ୍ୟାଡ଼ାମଙ୍କ ପାଖକୁ ପଳେଇ ଆସିଛି। କ'ଣ ପାଇଁ ଆସିଛି କହିଲେ, ଫଟୋ ପାଇଁ। ତ ସାଙ୍ଗମାନେ, ଏବେ ଫଟୋ ଦେଇକି ମୁଁ ପଳେଇ ଆସିଛି। ଆଉ ତାପରେ ହେଲା ଏ ମାଇକ୍ର ମାନେ ୱିଣ୍ଡ ଟେଷ୍ଟଟା ମୁଁ ଏବେ କରିନଥିଲି। ଅନବକ୍ସିଂ ପରେ ତ ଯାଇଥିଲି ଆରେ ସେ କାଲି। ତାପରେ ଆର ୱିଣ୍ଡ ଟେଷ୍ଟଟା କରିନି, ମାନେ ପବନ ମାଡ଼ ହେଲେ କେମିତି କ'ଣ। ଏବେ ଲେବୁଲ୍ 1ରେ ଅଛି ଆଉ ମୁଁ ଗାଡ଼ିଟା ଚଲାଉଛି। ତ ମୋତେ ଆପଣମାନଙ୍କୁ ଭଏସ୍ର କ୍ୱାଲିଟି କ'ଣ କେମିତି ଆସୁଛି, ସେଇଟା ମୋତେ ଜଣେଇବେ। ପୁରା ଆଗକୁ ସେଟଅପ୍ କରିବା ପାଇଁ ଯାଉଛି ମୁଁ ମୋଟୋ ବ୍ଲଗ୍, ମୋର ମୋଟୋ ବ୍ଲଗ୍ ସେଟଅପ୍ କରି ଏଇ ମାଇକ୍ରେ। ଆଉ ଚିନ୍ ମାଉଣ୍ଟ ଆଉ ସବୁ ବାକି ଜିନିଷ ନେଇଯାଇଛି। ତାର ଗୋଟେ ପ୍ରପର୍ ଡିଟେଲ୍ ଭିଡ଼ିଓ କରିବି, କେମିତି ଗୋଟେ କମ୍ ବଜେଟ୍ରେ ଆପଣ ମୋଟୋ ବ୍ଲଗ୍ ସେଟଅପ୍ କରିପାରିବେ। ଯେଉଁ ଭାଇମାନେ ମୋଟୋ ବ୍ଲଗିଂ କରନ୍ତି କି କ'ଣ, ମୋତେ ବି ମାନେ ମୋଟୋ ବ୍ଲଗିଂ କରିବାର ଇଚ୍ଛା ଅଛି। ତ ସେଇଟା ମୁଁ ମାନେ ଆଗକୁ ସେଟଅପ୍ କରେ, ତାର ଗୋଟେ ପ୍ରପର୍ ଭିଡ଼ିଓ ଆଣିବି। ତ ସେ ଭିଡ଼ିଓ ଦେଖିବା ପାଇଁ ଆପଣ ଯେଉଁମାନେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଏବେ ଦେଖୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୋଟୋ ବ୍ଲଗ୍ ସେଟଅପ୍ ଆସିବ। ତାପରେ ସଣ୍ଡେକୁ ସଣ୍ଡେ ଟ୍ରାଏ କରିବି ମୋଟୋ ବ୍ଲଗ୍ ଆଣିବା ପାଇଁ, ନହେଲେ ଟ୍ରାଭେଲ୍ ବ୍ଲଗ୍, ନହେଲେ କୁକିଂ ବ୍ଲଗ୍, ଯାହାହେଲେ ଗୋଟେ ସଣ୍ଡେରେ ଗୋଟେ ଯାହାହେଲେ ଗୋଟେ ଅଲଗା କିଛି ସ୍ପେଶାଲ୍ ବ୍ଲଗ୍ ଆଣିବି। କାହିଁକିନା ମଣ୍ଡେ ଟୁ ସଟରଡେ ତ ମୋର ଅଫିସ୍ ଆଉ ଘର କାମରେ ଏମିତି ଯାଉଛି, ମାନେ ଏଇ ଅଫିସ୍ ଆଉ ଘର ଏଇ ବ୍ଲଗ୍ରେ ଯିବ। ତ ସେଇଥିପାଇଁ ସଣ୍ଡେ ଗୋଟେ ଯାହାହେଲେ ଗୋଟେ ସ୍ପେଶାଲ୍ ବ୍ଲଗ୍ କିଛି ଗୋଟେ ଆଣିବି, ମାନେ କିଛି ୟୁନିକ୍ ବ୍ଲଗ୍ ଯାହାହେଲେ ବି ଗୋଟେ ଆଣିବି। ତ ଏବେ ଚାଲନ୍ତୁ ଯିବା ଅଫିସ୍, ଅଫିସରେ ଯାଇକି ଦେଖିବା ସାର୍ କ'ଣ କରୁଛନ୍ତି, ଆସିଲେଣି କି ନାହିଁ। ଆସିଯାଇଥିବେ ବୋଧେ, ଯାଇକି ଅଫିସରେ ଯାଇ ଦେଖିବା। ତ ଗାଇସ୍, ମୁଁ ଏବେ ଆସିକି ଅଫିସରେ ଆସିକି ପହଞ୍ଚି ଯାଇଛି। ଏବେ କାମ କରି ତାପରେ ଦେଖା ହବ ଲଞ୍ଚ ବ୍ରେକ୍ରେ। ତ ସାଙ୍ଗମାନେ, ଏବେ ଅଫିସରେ ବସିକି କାମ କରୁଥିଲି। ଆଜି କ'ଣ ପଞ୍ଚୁକଟି, ଆଜି ପଞ୍ଚୁକରେ ସ୍ପେଶାଲ ହେଉଛି ଆମ ଅଫିସରେ ଡାଲେମାକୁ ଭାତ ଆଉ ସାଲାଡ଼, ଖଟା। ଭିକି ଏସବୁ କରୁଛନ୍ତି। ଭିକି, କ'ଣ କହୁନା?
କ'ଣ କହିବି?
କେମିତି କ'ଣ ରୋଷେଇ କଲ, କ'ଣ କେମିତି ଶିଖିଲ ସବୁ, ମୋତେ ଟିକେ ଶିଖାଅ ରୋଷେଇ। ମୁଁ ଜାଣିନାହିଁ ଟୋଟାଲ ରୋଷେଇ। ହସ।
ରୋଷେଇ ଶିଖିବାର କ'ଣ ଅଛି?
ଓ, ପୁରା ବାରିକ। ଏଠି ଭାତ ଥୁଆ ହେଇଛି।
ଡାଲମା ବସିଛି ଆଉ।
ଡାଲମା ବସିଛି।
ହୁଁ, ଡାଲମା ହେଇ ଆସିଲାଣି, ଛୁଙ୍କ ହବ ଆଉ।
ଡାଲମା ହେଇସାରିଲାଣି, ଛୁଙ୍କ ହବ। ଭାଇ ଆମର କାମରେ ବ୍ୟସ୍ତ। ଭାଇ, ଆଜି ଅଫିସରେ ଅରୁଆ ଡାଲମା ଅଛି, କ'ଣ କହିବାକୁ ଚାହିଁବ?
ନଳିନୀ କିଛି ଦଉନି ଖାଇବାକୁ କୋଉଦିନ।
ମୁଁ ଗାଇସ୍, ପଇସା ନାହିଁ।
ପଇସା ଭରା ପଇସା ମାଣ୍ଡୁକୁ ନେଇକି ଖାଲି ବୁଲି ଯାଉଛି।
ବ୍ଲଗ ଦେଖୁଛ? ଦେଖନ୍ତୁ, ମୋ ବ୍ଲଗ ଏଠି ଚଲେଇଛନ୍ତି ସାର୍। ଆଜି ପଞ୍ଚୁକର ରୋଷେଇ ଅଛି, ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା, ବିନା ପିଆଜ ରସୁଣରେ ଖାଇବା ତ, ସେଥିପାଇଁ ମୁଁ କହିଲି ଏଇଠି କରିଦେବା।
କ'ଣ ହେଇଛି?
କାଟିଦେଲେ ଏପଟେ।
ଏ, କାଟିଲା କିଏ? ଲଗା, କାଟନି, ର ର ର, ଲଗା।
ଲଗେଇବି।
ଆରେ, ଭିଡ଼ିଓ ଲଗା। ଅଭଦ୍ର ଭଳିଆ। ତ ଗାଇସ୍, ଚାଲନ୍ତୁ, ଡାଲମା ଫାଲମା ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବା। ଦେଖନ୍ତୁ ଗାଇସ୍, ଏଇଠି ଟମାଟୋ କଟା ହେଇକି ଥୁଆ ହେଇଛି ଖଟା ହେବ ବୋଲି, କିନ୍ତୁ କେହି ଚିନି ଆଣିନାହାନ୍ତି। ମୋତେ କହୁଛନ୍ତି ଏକା ଯିବା ପାଇଁ ଗୋଟେ ବାଇକ୍ରେ। ମୁଁ ଏବେ ଏକା ଯିବି, ଚିନି ନେଇକି ଆସିବି। କେହି ଆସୁନାହାନ୍ତି। ମୁଁ କହିଲି, ଆରେ ଚାଲ ଟିକେ, ମୁଁ ବ୍ଲଗ୍ କରିବି। ନା ନା ନା, ତମେ ଯା ନେଇକି ଆସିବ। ଏଇ ଟଙ୍କାରେ ଏଇ ଗାଡ଼ିଟା ନେଇକି ଯିବା, ଡାଇରେକ୍ଟ ଯାଇ ଦୋକାନଠି ଯାଇକି କଥା ହେବା। ତ ସାଙ୍ଗମାନେ, ଏବେ ଚିନି ଦୋକାନକୁ ପଳେଇ ଆସିଛି, ମାନେ ଗ୍ରୋସରୀ ଷ୍ଟୋରକୁ ଚିନି ନେବା ପାଇଁ। ତ ଗାଇସ୍, ଏବେ ସାବୁନ, ଏଇ ଯେଉଁ ସାବୁନ, ଚିନି, ଏତିକି ଜିନିଷ ପାଇଁ ମାନେ ମୁଁ ଅଧଘଣ୍ଟା ହେଲାଣି ବୁଲୁଛି ସେ ଦୋକାନ ନାହିଁ ସେ ଦୋକାନ। ଆଜି ବି ମିଳୁନାହିଁ, ଦୋକାନ ବି ଖରାବେଳେ ଟିକେ ବନ୍ଦ। ତାପରେ ଏବେ ଫାଇନାଲି ମିଳିଲା, ନେଇକି ଯିବା, ନେଇକି ଯିବା ପୁଣି ଗୋଟେ ଘିଅ ପାଇଁ ପୁଣି ଆଉ ଗୋଟେ ଦୋକାନକୁ। ତ ସାଙ୍ଗମାନେ, ଏବେ ପୁଣି ଘିଅ ଦୋକାନକୁ ଆଇଛି ହେରି। ଏଇଟା ହେଲା ଭାଇଙ୍କର ଗ୍ରୋସରୀ ଦୋକାନ। ଏଠି ସବୁ ମାନେ ସବୁ ପନିପରିବା ମିଳେ। ଅଫିସ୍ ପାଖରେ ହେଇଛି। ଯେତେବେଳେ ବି ଯାହା ବି ଭୋଜି ଫୋଜି ହେବ, ପରିବା ପତ୍ର ସବୁ ଏଇଠୁ ଯିବ। ଭାଇ, ଗୋଟେ ଦେଇଦିଅ, ଘିଅ ଗୋଟେ ଦେଇଦିଅ, 15 ବାଲା। 14 କହିଲେ ବା, 14। ଜାଣିପାରୁଛ କ'ଣ କ'ଣ ହେଉଛି, କ'ଣ ହେଉଛି କହିଲ? ହଁ, ୟୁଟ୍ୟୁବରେ ଦେଖୁଛ ନା? ୟୁଟ୍ୟୁବ ଦେଖୁଥିବ। ସେଇ ବ୍ଲଗ ଯେଉଁ କରୁନାହାନ୍ତି ସେ। ଆଜିକାଲି ଆଉ ଚାକିରି ବାକିରିରେ କ'ଣ ପଇସା ଅଛି? ଏଇ ଘିଅ ପାଇଁ ମୁଁ ତିନି ଜାଗା ବୁଲି ସାରିଲାଣି ଗୋଟାଏ ଘିଅ ପାଇଁ।
ସେ ଅଟୋରେ ସେ ମାନେ ମ୍ୟାଡ଼ାମ୍ ଜଣେ ଅଟୋ ଚଲାନ୍ତି, ମୁଁ ଦେଖିକି ପୁରା ସକ୍। ମାନେ ଆଜିକାଲି ଭୁବନେଶ୍ୱରରେ ମାନେ ଝିଅ ପିଲାମାନେ ବି ସବୁ କିଛି କରିପାରୁଛନ୍ତି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିଲି, ମାନେ ଲେଡ଼ିଜ୍ ଜଣେ ମାନେ ଅଟୋ ଡ୍ରାଇଭ୍ କରନ୍ତି, ପୁଣି ଗୋଟେ ଭଡ଼ା ବି ନେଇକି ଆସିଥିଲେ। ସେ କଷ୍ଟମରକୁ ଓହ୍ଲେଇକି ଗଲେ। ସେ ମ୍ୟାଡ଼ାମ୍ ଦେଖିଲେ କେତେ ବ୍ରେଭ୍। ସବୁ ଝିଅମାନେ ସେମିତି ହେବା କଥା। ଇନଷ୍ଟାଗ୍ରାମରେ ରିଲ୍ କରିକି ନାଚିଲେ କ'ଣ ହେବ? କିଛି ନାହିଁ। କିଛି ଶିଖିବା ଏଥିରୁ, କିଛି ଝିଅମାନଙ୍କୁ ଶିଖିବା କଥା। ଏଇ ଯେଉଁ ରିଲ୍ ଫିଲ୍ କରି ନାଚୁଛନ୍ତି, ତା ଅପେକ୍ଷା ଏଥିରୁ କିଛି ଶିଖିବା କଥା। ହଉ, ଜ୍ଞାନ ସେତିକି ଥାଉ। ଜ୍ଞାନ ମାନେ ଆକ୍ଚୁଆଲି ଏଇଟା ହେଲା ପଏଣ୍ଟ କଥା। ଚାଲନ୍ତୁ ଏବେ ଅଫିସ୍ ଯିବା, ଅଫିସରେ ଯାଇକି ଦେଖା ହେବା। ତ ସାଙ୍ଗମାନେ, ଏବେ ଆସିକି ଅଫିସରେ ପହଞ୍ଚିଗଲି। ଗାଇସ୍, ଦେଖନ୍ତୁ ଆମର ଏଇଠି ଅଫିସରେ କ'ଣ ଫୋନ୍ ଚାଲିଛି ଏବେ ଦେଖନ୍ତୁ। କ'ଣ ସେ ଗୀତଟା ବୋଲ ନା, ଶାଢ଼ୀ ମଥାରେ ରହିଲେ କାନି। ଆରେ ବୋଲୁନା ଗୀତଟା।
ଅନାଅ ଟିକେ ଭିଡ଼ିଓ।
ଇଏ ହେଲା ଆମ ନୂଆ ବୋଉ ଅଫିସର। ଗାଈ ଦେଖନ୍ତୁ, ଖଟା ପାଇଁ ଏବେ ଛୁଙ୍କ ହଉଛି, ଛୁଙ୍କ। ଏବେ ମାଇକ୍ ଲଗେଇନି। ଏବେ ଭିଡ଼ିଓର କ୍ୱାଲିଟି କେମିତି ଆପଣମାନେ ଟିକେ ଜାଣିପାରୁଥିବେ ମାଇକ୍ ଆଉ ୱିଦାଉଟ୍ ମାଇକ୍ରେ। ଟମାଟର ଏଠି କଟା ହେଇକି ଥୁଆ ହେଇଛି। ୱାଓ! ବ୍ଲଗର ମାନେ ଖାଇବା ପୂର୍ବରୁ ଆଗ ବ୍ଲଗ୍ କରନ୍ତି। ସାର୍ ସବୁ ଦେଖନ୍ତୁ, ସବୁ ଖାଇଲେଣି ସମସ୍ତେ, କେହି ବାକି ନାହାନ୍ତି। ତମଠୁ ଆରମ୍ଭ କରିବା। ସାର୍, ତମକୁ କୁହ।
ଖାଇନି, ଖାଇଲେ ସିନା, ଟେଷ୍ଟ କଲେ ସିନା ଜାଣିବି। ଖାଇନି।
ଖାଇନା, ଧରି ସାରିଲାଣି, ଖାଇନା। ଇଏ ତ ପୁରା ମାନେ ସାଉଣ୍ଡ ତ ଶୁଣିବ ତ ସୁଡୁ ଏମିତି ପୁରା ସାଉଣ୍ଡ ଖାଲି ହେଉଛି ପଛଆଡ଼ୁ। ଇଆଡ଼େ ନା ଟିକେ ସେତିକି କାହାର ଟଣ୍ଟିଆ ଲାଗିବ। ହଁ ହଁ, ପାଟି ଦେଖନ୍ତୁ, ଗାଲ ତା ଗାଲ ଖାଲି ଟିକେ ଦେଖନ୍ତୁ, ଗାଲ ଫୁଲିକି ଏଡ଼େ ଏଡ଼େ ହେଇଗଲାଣି ଫୁଲିକି। ଆଉ ଇଏ ତ କ'ଣ ଚୁଚୁନ୍ଦ୍ରା ଭଳିଆ ଟିକେ ଟିକେ ମୁହଁ ଫୁହଁ ଲଗାଉଛି। କିନ୍ତୁ ସତ୍ୟବାନ ଯେତିକି ସପୋର୍ଟ କରୁଛି, ବହୁତ ସପୋର୍ଟ କରୁଛି। ଏମିତିଆ ସପୋର୍ଟ କଲା, ମାନେ 2 ଜଣ କହିଲା, 2 ଜଣ ସବସ୍କ୍ରାଇବ୍ ମାରିଲେ। ତାପରେ ଅଧଘଣ୍ଟା ପରେ ମୋତେ ଫୋନ୍ କଲା, କହିଲା, ସାର୍ ଦେଖିଲେ ସବସ୍କ୍ରାଇବ୍ 2ଟା ପଡ଼ିଲା। କହିଲା, ମାନେ 2ଟା ଫୋନ୍ କରିଛି। ମୁଁ କହିଲି, ହଁ ହଁ, ପଡ଼ିଲା ପଡ଼ିଲା। ତାପରେ ମୁଁ ଆସିକି ଅଫିସରେ ପହଞ୍ଚିଲି, ଅଧଘଣ୍ଟା ପରେ 2ଟା ସବସ୍କ୍ରାଇବ୍ କମିଯାଇଛି। ମୁଁ କହିଲି, ଆରେ ସତ୍ୟବାନ, କ'ଣ କମିଯାଇଛି? ସତ୍ୟବାନ କହୁଛି, ସିଏ ଗୋଟେ ଗୋଟେ ଦେଢ଼ ଜଣ ଖଣ୍ଡେ ମାରିଦେଇଥିବେ। ଆଉ ସୁମନ୍ତ କହୁଛି, ଗୋଟେ ଦେଢ଼ ମାନେ ଦୁଇ ଦେଢ଼ କୁଆଡ଼େ ଗଲା? କହ, ତୁ କହ, ତୁ ସବୁ ତିଆରି କରୁଛୁ, ଖାଉଛୁ, କେମିତି ନିଜକୁ କେମିତି ଲାଗୁଛି ନିଜେ ତିଆରି କରି ଖାଇବା ପାଇଁ?
ସାର୍ଙ୍କୁ ପଚାର।
ସାର୍, କେମିତି ଲାଗୁଛି ଏବେ କହ।
ବଢିଆ ଲାଗୁଛି।
ତମର ତ ସବୁ ଭିଡ଼ିଓରେ ଓ ବଢିଆ ଲାଗୁଛି।
ଆରେ ସତ ବା।
ସତ ଆଉ ନ୍ୟାଚୁରାଲ କହିବ ନା ଆଉ। ତମେ ସେୟା କହୁଛ, ଓ ବଢିଆ ଲାଗୁଛି ସବୁ ଭିଡ଼ିଓରେ ସେୟା ନା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଁ?
ସ୍କିପ୍ କରାହଉଛି ପ୍ରସନ୍ନ ବାବୁ, ଯାହା ଦେଲେ।
ସେଇଆ।
ପ୍ରସନ୍ନ ବାବୁ।
ପ୍ରସନ୍ନ ବାବୁ, ତମକୁ କେମିତି ଲାଗୁଛି? ଆଁ, ତମେ ଟିକେ ଜୋସ୍ ତ।
Number Tasty number.
ଆଁ? Tasty number 1।
ଖାଲି ସଫଲ ଗୋଟେ ହେଲେ ହବ, ସଫଲ ଆଉ।
ନମ୍ବର 1 ବା ମଦଟା।
ନା, ଖାଲି ସଫଲ ଗୋଟେ ଦରକାର।
ନମ୍ବର 1 ପିଉଛ କି? କିଛି ପିଅନି?
ଏ ଡାଲମା ଅଛି।
ହଁ ବା, ତମେ ଆମର ଭଲ ଲୋକ। କେମିତି ହେଇଛି? ଇଏ ତ ଦେଖନ୍ତୁ, ମୋର ଷ୍ଟାର୍ଟ ହେଇନି, ଆର ସରିଗଲାଣି। କ'ଣ ଖାଇବା ଖାଉଛି ସିଏ? ସାରଙ୍କ ପାଖକୁ ଯାଇକି, ଇଏ ସବୁ ଆମ ମ୍ୟାନେଜର ସାରଙ୍କର ପାଖକୁ ଯାଇକି ତାଙ୍କଠୁ ସବୁ ପୁରା ପ୍ରେରଣା ନେଇକି ଅନୁପ୍ରାଣିତ। ଅଭଦ୍ରଟା। ଦେଖନ୍ତୁ, ମୁଁ ଏତେ କଷ୍ଟ କରୁଛି, ପିଲାମାନେ ସବୁ ଖାଇଲେଣି, ମୁଁ ଦେଖିଲା ଖାଇନାହିଁ। ଆପଣମାନେ କିଛି ନାହିଁ, ଗୋଟାଏ ସପୋର୍ଟ ଯୋଉଟାକି ଫ୍ରିରେ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବଟା ଆଗ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବେଇଲେ ଡେଲି ସକାଳ 8ଟାରେ ମୋ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ମିଳିବ।
ମୁଁ ଦେଖୁଛି।
ହେ, କ'ଣ ଆଜି କୋଉ ଭିଡ଼ିଓ ପକେଇଛି କହିଲୁ? ଆଜି କୋଉ ଭିଡ଼ିଓ ପକେଇଛି କହିଲୁ? କାଲି କୋଉ ଭିଡ଼ିଓ ପକେଇଥିଲି? କାଲି କୋଉ ଭିଡ଼ିଓ ପକେଇଥିଲି?
କାଲି
ମନ ଅଛି ଆଉ।
ନାଇଁ ଯେ ମନ, ହଁ, ଗୋଟେ ଯୋଉ ମନ୍ଦିରରେ ବସିକି ମାଇକ୍ରୋଫୋନ।
ହଁ, ଏଠିକି ଦେଖୁଛି। ବିକି ଅନେଷ୍ଟ ଭିଉଅର ବାହାରିଲା ମୋର, ପୁରା ଅନେଷ୍ଟ, 100% ପିଓର ଓରିଜିନାଲ। ଆଉ ସାର୍ ତ ଦେଖୁନାହାନ୍ତି। ସାର୍ ଆସନ୍ତି, ଗୋଟେ ଲାଇକ୍ ମାରିଦେଉନ୍ତି। ଆଗରୁ କମେଣ୍ଟ ଫମେଣ୍ଟ ଦୁଇଟା ଦେଉଥିଲେ, ଏବେ ଆଉ ସେ କମେଣ୍ଟ ବି ନାହିଁ।
ନାଇଁ ନାଇଁ, ମୁଁ ସବୁବେଳେ ଦେଖୁଛି ନା।
କମେଣ୍ଟ କୋଉଠି ଦେଇଛ?
ଫାଷ୍ଟ ଭିଉ ମୋର ସବୁ।
ବୋପାଲୋ, ଫାଷ୍ଟ ବି ତାଙ୍କର। ଗାଇସ୍, ଏବେ ଚାଲନ୍ତୁ ଖାଇଦେବା, ଖାଇକି ଡାଇରେକ୍ଟ ତାପରେ କଥା ହେବା। ସେ ଯାଏଁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏବେ ଲଞ୍ଚ ବ୍ରେକ୍ ପରେ ଆଉ କିଛି ଭିଡ଼ିଓ ତ କରିନଥିଲି, ମାନେ କାମ ଏତେ ଥିଲା। ମୁଁ ଯେଉଁ କୁହେନି ମାସ ଲାଷ୍ଟରେ କାମ ଆଉ ମାସ ଫାଷ୍ଟରେ କାମ, ଆପଣଙ୍କୁ ଲାଗୁଥିବ କ'ଣ ଲାଗୁଥିବ ସେଇଟା ତ ମୁଁ ଜାଣିନି, ସତ କି ମିଛ। ମୁଁ ଦେଖାଉଛି ମାସ ଫାଷ୍ଟରେ ଏମିତି କାମ, ମାନେ ଆମର ଟିକେ ଡ୍ୟାସବୋର୍ଡ଼ଟା ଟିକେ ଦେଖନ୍ତୁ କମ୍ପ୍ୟୁଟରର। ମାନେ ପେପର ଏଠି ଗଦା, ପେନ୍ ସେଠି ପେପର ଗଦା, ସେ କଣରେ ଗଦା, ଏଠି ପେପର ଗଦା, ଏଠି ଗଦା, ଉପରେ ପେପର ଗଦା, ସେଠି ସାରଙ୍କର ସେଠି ଜବ୍ କାର୍ଡ଼, ବିସ୍କୁଟ ଫିସ୍କୁଟ ସବୁ ଗଦା। କ'ଣ ସାର୍ ଏତେ ମାନେ ଜିନିଷ କ'ଣ? ଆମେ ଏଠି କ'ଣ ଅଫିସିଆଲି ଗୋଟେ କାମ କରୁଛୁ ନା, ଏମିତି କ'ଣ ଗଦା ଗଦା ସବୁ ପେପର ଆସିକି ଥୁଆ ହେଉଛି?
ମଝି 10 ଦିନ ଆମେ ଟିକେ ରେଷ୍ଟ ନେବା, ପୁଣି ଖଟିବା ଆଉ। ଫାଷ୍ଟ 10 ଦିନ, ଲାଷ୍ଟ 10 ଦିନ।
ତା ବୋଲି ଏଇଭଳିଆ ଆମ ଡ୍ୟାସବୋର୍ଡ଼ରେ ଏଇଭଳିଆ ଅବସ୍ଥା ହେବ?
ଆଉ କ'ଣ କରେ, ଇଏ ତା ବରଂ ଭଲ ଅଛି, ଆହୁରି ଖରାପ ହେବ।
ଏଇଥିରେ ପୁଣି କହୁଛନ୍ତି କ'ଣ ନା କାମ ଆମେ କିଛି କରୁନୁ, ସାର୍ କୁହନ୍ତୁ।
ସେ କ'ଣ ଜାଣିବେ କେତେ କଷ୍ଟ, କାମ ସରୁନି। 5:30 ହେଲାଣି, ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିବ କାମ ସରିବାକୁ।
2-3 ଘଣ୍ଟା ଲାଗିବ।
ହଁ, ଯାଉ ଯାଉ ଆଜି 9ଟା।
9ଟା। ଆମକୁ ଏକ୍ସଟ୍ରା ପଇସା ଦେବେ ଏକ୍ସଟ୍ରା ଖଟିଲେ?
ନାଇଁ, କିଛି ନାହିଁ। ସେ କହୁଛନ୍ତି ତମେ କିଛି କାମ କରୁନ।
କିଛି କାମ କରୁନା ଆମେ ନା?
ଖାଲି ବସୁଛ। କ୍ୟାମେରା ଲାଗିନି ନା, ସେ ଭାବୁଛନ୍ତି ଆମେ ବୋଧେ ବୁଲୁଛୁ।
କ୍ୟାମେରା ଲାଗିଲେ ଠିକ୍ ଜାଣନ୍ତା ନା। ଭିଡ଼ିଓଟା ପଠେଇଦେବି ତାହେଲେ ଆଜି ସାର୍।
ହଁ, ଭିଡ଼ିଓଟା ସେୟାର କର, ତାଙ୍କ କତିରେ ପହଞ୍ଚୁ।
କ'ଣ କରିବା ପୁଣି, କିଛି ନାହିଁ। ମୁଁ କହିଲି ବସିଥିଲି, ଦେଖିକି ଟିକେ, ମାନେ ମୁଁ କହିଲି ଟିକେ ଭିଉଅର୍ସ ମାନଙ୍କୁ ବି ଜଣେଇଦେବା କେତେ କ'ଣ କାମ ଥାଏ। ଯେଉଁମାନେ ଭାବୁଛନ୍ତି ଜବ୍ଟା ପୁରା ଇଜି, ତ ତାଙ୍କୁ ଏସବୁ ଦେଖିକି କିଛି ଶିଖିବାକୁ ମିଳିବ। ତାପରେ ହେଲା ଜବ୍ ସାଙ୍ଗରେ ୟୁଟ୍ୟୁବ୍ କରିବା। ମୁଁ କରୁଛି, ମୋର ତ ଯେଉଁ ଭଳିଆ ମାନେ ଯେଉଁ କହନ୍ତି ଯେଉଁ ଫାଟୁଛି, ସେଇଟା ମୁଁ ଜାଣିଛି। ଆଉ ମାନେ ଗୋଟେ ସଣ୍ଡେ ଦିନ ବୁଲିବାକୁ ଗଲି, ଯେଉଁ ଭିଡ଼ିଓଟା ଆପଣ ଦେଖିଥିବେ, ଯେଉଁ କାଲିର ଭିଡ଼ିଓଟା। ସଣ୍ଡେ ଦିନ ଗଲି ବୁଲିବା ପାଇଁ, ଆସିକି ଭିଡ଼ିଓ ଏଡ଼ିଟ୍ କଲି, ଗୋଟେ ରାତି ହେଇଗଲା, ସରିଲାନି। ପୁଣି ସକାଳ ମାନେ ଗୋଟେ ରାତିରେ 1:30ରେ ଶୋଇଲି, ପୁଣି ସକାଳ 5ଟାରୁ ଉଠିକି ଭିଡ଼ିଓ ଏଡ଼ିଟ୍ କଲି, ତାପରେ ଯାଇକି ସରିଲା। ମୁଁ ଆପଣଙ୍କୁ 8ଟାରେ 8:30ରେ ସେ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚେଇ ପାରିଲି। ଯଦି ମୁଁ ଶୋଇଥାନ୍ତି, ସେ ଭିଡ଼ିଓ କ'ଣ 8:30ରେ ପହଞ୍ଚିଥା? 10ଟା 11ଟା ହେଇଯାଇଥାନ୍ତା। ଆଉ କ'ଣ ଲୋକ ଦେଖିଥାନ୍ତେ? ଅଫିସ୍ ଟାଇମ୍ରେ ଆଉ ଲୋକ କିଏ ଦେଖିବ? ସେଥିପାଇଁ ଏସବୁ ଏତେ ସବୁ କଷ୍ଟ କରିବାକୁ ପଡ଼େ। ଗୋଟେ ୟୁଟ୍ୟୁବର୍ ହେଲେ ସବୁ ଜିନିଷ କରିବାକୁ ପଡ଼େ। ତ ଆପଣମାନେ ବି ଯଦି ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି, ତ ଏସବୁ ଜିନିଷକୁ ଟିକେ ମନ ଧ୍ୟାନ ଦେଇକି ମାନେ ଦେଖିକି ସେଇ ହିସାବରେ ଗୋଟେ କ'ଣ ଡିସାଇଡ଼୍ କରିବେ। ତ ସାଙ୍ଗମାନେ, ଏବେ ଅଫିସ୍ କାମ ସବୁ ସରିଗଲାଣି। ମାଇକ୍ ଭୁଲିଗଲି, ମାଇକ୍ ଆଣିବାକୁ ଭୁଲି ଯାଇଥିଲି, ଏବେ ମାଇକ୍ ନେଇକି ଆଇଲି। ତ ସାର୍ ହେରିକା ବି ବାହାରିଲଣି, ମୁଁ ବି ଏବେ ବାହାରିଯିବି ଘରକୁ। ଟାଇମ୍ ହେଇଗଲା 7ଟା ପରେ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା, ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।